ବୋକା ଭଳିଆ କ'ଣ ନେଇଛୁ?
ଭାଇନା।
ହଁ।
ନା, କାଲି ତ ଗୁଣ୍ଡିଚା।
ହଁ।
ଠାକୁର ତ ଯାଇନାହାନ୍ତି, ଫେରିଲେଣି।
ଠାକୁର ଅଛନ୍ତି ତା ଭିତରେ? ଠାକୁର ନାହାନ୍ତି। ରଥ ଖଳାରେ ଯେଉଁ ରଥ ତିଆରି ହେଉଥିଲା, ରଥ ତିଆରି ହେଲା ପରେ ରଥ ସିଂହଦ୍ୱାର ଲାଗିବ। ସିଂହଦ୍ୱାର ଲାଗିଲେ ତ ରଥ ଆସିବେ। ତେଣୁ ଦେଖ, ଏଇ ବର୍ତ୍ତମାନ ବଳଭଦ୍ର ରଥ ଯାଇ ସେଠି ଲାଗିବ। ଲାଗିଲା ପରେ ଏଇଟାକୁ କହନ୍ତି ରଥ ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ ହେଲା ପରେ ରଥ ଏପଟୁ ଏ ଦକ୍ଷିଣ ରଥ ଦେଖୁନ, ଉଲ୍ଟା ଟଣା ହେଉଛି। ରଥର ମୁହଁଟା ଆର ପଟେ, ଏଇଟା ରଥ ପଛପଟୁ ଟଣା ହେଉଛି। ଘଣ୍ଟୁଆ ମାନେ ବଜଉଛନ୍ତି, ବଜନ୍ତ୍ରୀ ବାଜା ବଜଉଛି, ଡାଉକ ଡାକ ପକଉଛି। ଏ ଦେଖ, ବେତ ହଲଉଛି ଡାଉକ ଦେଖ।
ଡାଉକ ଯିଏ ହଲଉଛି ବେତ।
ତା ପାଖକୁ ଯିବା, କଥା ହେବା। ଧ ଧ ଧ ଧ ଧ, ଟାଣିବା ଏବେ। ଧ ଧ।
ଏ ଭାଇନା।
କ'ଣ କହୁଛୁ? ପ୍ରତି ମୁହୂର୍ତ୍ତରେ ଖାଲି ପ୍ରଶ୍ନ।
ଏଡ଼େ ମୋଟା ଦଉଡ଼ି ଇଏ ପୁରୀରେ ତିଆରି ହଉଛି?
ଆଉ ତମ ଗାଁ ତିଆରି ହେଉଛି?
ନା, ମୁଁ କହିଲି କୋଉଠି ତିଆରି ହଉଛି?
କୋଉଠି ପଚାରି ବୁଝିଦେବା, ଯଦି ବିଶ୍ୱାସ ବୁଝିଦେବା।
ମୋର ଟିକେ ଜାଣିବାକୁ ଇଚ୍ଛା ଅଛି। ଏତେ ମୋଟା ଦଉଡ଼ି, ଏତେ ଲମ୍ବା ଦଉଡ଼ି, ଗୋଟିଏ ରଥ ପାଇଁ ଯଦି ଏତେ ଲାଗୁଛି, ତିନି ରଥ ପାଇଁ କେତେ ଲାଗୁଛି?
ସେମିତି ତିଆରି ହେଉଛି, ସେମିତି ଆସୁଛି ନା?
ଆଉଛି?
କୋଉଠୁ ଆଉଛି ମୋର ଏତେ ଧାରଣା ନାହିଁ। ବୁଝିବା କାହାଠୁ
କୋଉଠୁ ଆଉଛି ଏତେ ରଥ ଦଉଡ଼ି? ଏ ତ କଟା ଦଉଡ଼ି।
ହଁ।
ନା କୋଉ ଦଉଡ଼ି?
ହଁ, ଏଇ କେମିତି ଲାଗୁଛି, କେମିତି ଲାଗୁଛି? ଭିଡ଼ ଭିଡ଼, ଜୋର ବଳ ନାହିଁ କି ଭିଡ଼ ଭିଡ଼।
ହରି ବୋଲ।
ହରି ବୋଲ, ଭିଡ଼। କେତେ ବର୍ଷ ହେଲା ଘଣ୍ଟ ବଜେଇଲେଣି ଟିକେ?
ମୁଁ ଆଜ୍ଞା ବଜେଇଲେଣି 40 ବର୍ଷ। ବାବା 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 ଜେଜେବା ତାଙ୍କ ଅମଳରୁ।
40 ବର୍ଷ?
ହଁ, 40 ବର୍ଷ।
ମାନେ ଆପଣ ଖାଲି ଘଣ୍ଟ ବଜାନ୍ତି ନା ଆଉ କଣ କାମ ଅଛି?
ନାଇଁ, ଖାଲି ଘଣ୍ଟ।
ଆମର ଯୋଉ ଘଣ୍ଟ ବଜାନ୍ତି ସେମାନେ ହଉଛନ୍ତି ଘଣ୍ଟୁଆ ସେବକ।
ଖରୁଡ଼ା ସେବକ, ଘଣ୍ଟୁଆ ସେବକ, ଖରୁଡ଼ା ସେବକ।
ଘଣ୍ଟୁଆ ସେବକ।
ଘଣ୍ଟୁଆ ଖରୁଡ଼ା।
ଘଣ୍ଟୁଆ ଖରୁଡ଼ା। ଆପଣ ପୁରୀର?
ପୁରୀ।
ପୁରୀର। ଏଇ ଯୋଉ ଘଣ୍ଟ ଯେମିତି ରଥ ଠାକୁରଙ୍କର ପ୍ରତିବର୍ଷ ନୂଆ ହଉଛି, ଘଣ୍ଟ ପ୍ରତିବର୍ଷ ନୂଆ।
ହଁ, ଆମର ଘଣ୍ଟ ବି ନୂଆ। ପ୍ରତିବର୍ଷ ନୂଆ।
ଆଉ ସେ ପୁରୁଣା ଘଣ୍ଟରେ କଣ କରନ୍ତି?
ପୁରୁଣା ଘଣ୍ଟରେ ଦେଇ ଦେଇକି ଫେର ନୂଆ ଘଣ୍ଟ ଆଣୁ।
ହଁ, ସବୁ ନୂଆ ବା, ଠାକୁରଙ୍କ ସବୁ ନୂଆ। ରୋଷେଇ ଥରେ ସରିଗଲା। ତମେ ତ ପୁରୀ ଲୋକ ବେଶୀ ଜାଣିଥିବ। ଆଏ ଭାଇନା, ଏଇ ଯୋଉ ଘଣ୍ଟ, ଯେମିତି ଠାକୁରଙ୍କର ଚକ ଅଖ ସଂଖ୍ୟା ସବୁ ତ ଗଣତି ହେଇକିରି ଅଛି, ଏତିକି ଏତିକି ଲାଗିବ ପ୍ରତି ଘଣ୍ଟରେ। ମାନେ ଜଗନ୍ନାଥଙ୍କ ଘଣ୍ଟରେ ଘଣ୍ଟ ସଂଖ୍ୟା କେତେ?
ଯେତିକି ଚକ ସେତିକି ଲୋକ।
ଯେତିକି ଚକ ସେତିକି ଲୋକ।
ସେତିକି।
ସେତିକି ଘଣ୍ଟ ବାଜିବ।
ହଁ। ରଥ ଏ ପହଣ୍ଡିରେ ଆଜ୍ଞା ଟିକେ ବେଶୀ ବାଜେ।
ଯେତିକି ଚକ ସେତିକି ଲୋକ।
ପହଣ୍ଡିରେ।
ପହଣ୍ଡିରେ ବେଶୀ ବାଜିବ। କିନ୍ତୁ ଉପରେ ଯେତିକି ସେତିକି ଘଣ୍ଟ।
ଯେତିକି ଚକ ସେତିକି ଲୋକ।
ଆଚ୍ଛା।
ହିସାବ ଅଛି ଆଉ।
ହଁ, ଏଇ ଯୋଉ ସେବାଟା କଣ ଆପଣ ଯେମିତି ବଜଉଥିଲେ, ଆପଣ ବାପା ବଜଉଥିଲେ?
ହଁ, ବାପା ଜେଜେବା ସେ ତିନି ଅମଳ।
ପିଲାମାନେ ବଜେଇବେ।
ପିଲାମାନେ ବଜେଇବେ।
ଘଣ୍ଟୁଆ ସେବକଙ୍କର ଯଦି ଭବିଷ୍ୟତରେ କିଛି ହେଇଗଲା, ମଣିଷ ତ ଆଜି ଆଇଛି, କାଲି ମହାପ୍ରଭୁଙ୍କ ଗୋଟେ ଲୀନ ପାଇଁ ସମସ୍ତଙ୍କର ଆଶା, ତାଙ୍କ ପାଇଁ ଦେଉଳରୁ ନିଆଯିବ।
ନିଆଁଟେ।
ସେଟା ସମସ୍ତଙ୍କ ପାଇଁ ନଥାଏ, କେବଳ ସେବାୟତ।
ସେବାୟତ, ଖାଲି ସେବାୟତ, ଜଗନ୍ନାଥଙ୍କ ସେବାୟତ।
ଯୋଉମାନେ ଜଗନ୍ନାଥଙ୍କ କର୍ମ କରନ୍ତି। ସମସ୍ତଙ୍କ ତମେ ଆମେ କାହାରି
ତା ଭିତରେ ଘଣ୍ଟୁଆ ସେବକ ବି ଅଛନ୍ତି।
ହଁ।
ଯିଏ ମହାପ୍ରଭୁଙ୍କ ଘଣ୍ଟ ନ ଯଦି ଘଣ୍ଟ ନ ବାଜିଲେ ମହାପ୍ରଭୁ ଆଗକୁ ଗଡ଼ିବେନି।
ଆଜ୍ଞା।
ଆଉ ଗୋଟେ ମଜା କଥା, ତାଙ୍କର କିଛି ଅର୍ଥ ମିଳେନି, ଚଢେଇ ନେତା ଗୋଟେ ମିଳେ।
ଏ ଯୋଉ ଘଣ୍ଟ କୋଉଠି ତିଆରି ହୁଏ?
ଘଣ୍ଟି ମୁଣ୍ଡା ଆଜ୍ଞା।
ଘଣ୍ଟି ମୁଣ୍ଡା।
ବାଳକାଟି ଘଣ୍ଟି ମୁଣ୍ଡା।
ବାଳକାଟି।
ବାଳକାଟି।
ଆଚ୍ଛା, ଆମେ ଶୁଣିଛୁ ଆମ ପୁରୀ ଘଣ୍ଟୁଆ ବ୍ୟତୀତ ବାହାରୁ ଘଣ୍ଟୁଆ ବେଳେ ଆସନ୍ତି।
ହଁ, ଆସୁଛନ୍ତି ଆଜ୍ଞା।
ଏଇ ଯୋଉ ସେବାରେ ରଥ ଉପରେ ଯୋଉ ସେବକ ମାନେ ରହନ୍ତି, ଘଣ୍ଟୁଆ ସେବକ, ସମସ୍ତେ ପୁରୀର ନା ବାହାରୁ ସେବାୟତ?
ନା, କଟକରୁ ବି ଆସନ୍ତି।
କଟକରୁ ସେବାୟତ ଆସନ୍ତି। ସେ
ସେମାନେ ରଥ ଉପରେ ବଜେଇବେ ନା ତଳେ?
ସେମାନେ କମ ବଜାନ୍ତି, ଆମର ବେଶୀ।
ଆଉ ଗୋଟେ କଥା ହଉଛି ଅଭ୍ୟାସର କଥା। ଯେମିତି ଆମର ଜାଗା ଘର ଅଛି, ଜାଗା ଘର ସବୁ
ହଁ, ଏଇଟା ବି ପ୍ରାକ୍ଟିସ ହୁଏ।
ଏଇଟା ଅଭ୍ୟାସ ହୁଏ?
ହଁ।
ଆପଣ ମାନେ କୋଉଠି ଅଭ୍ୟାସ?
ଆମର ଗୋପୀନାଥ ମନ୍ଦିର ଆଜ୍ଞା।
ଗୋପୀନାଥ।
ଇନ୍ଦ୍ରଜମନା ପାଖରେ।
ଇନ୍ଦ୍ରଜମନା ସେଇଠି ଅଭ୍ୟାସ।
ଆପଣମାନେ ରଥ କିଛି ଦିନ ପୂର୍ବରୁ ଅଭ୍ୟାସ ନା ପ୍ରସ୍ତୁତ ଅଭ୍ୟାସ?
ଅଭ୍ୟାସ।
ସାହସ।
ଓହୋ ହୋ ହୋ। ଘଣ୍ଟ ଏ ଯୋଉ ମର୍ଦଳ ସମସ୍ତେ ମିଶିକି ଅଭ୍ୟାସ କରନ୍ତି?
ହଁ ଆଜ୍ଞା।
ଆଉ ସେଠି କଷ କଷ, ଏଇଟା ବିଶ୍ୱର ବଡ ଜାତ ନା?
ଆଜ୍ଞା।
ସାରା ବିଶ୍ୱ ଅନେଇଛି ଯେ ଦିଅଙ୍କ ରଥରେ କଣ ବାଉଛି, ଯୋଉଟା ବାଜିଲେ ଠାକୁର ଆଗକୁ ଯିବେ, ସେଇଟା ଘଣ୍ଟ। ହଉ, ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ନନା କଥା ହେଇକିରି ମଜା ଲାଗିଲା ସତରେ।
ଆଜ୍ଞା।
ପ୍ରକୃତରେ ବିଚିତ୍ରମୟ ଇଏ।
ହଁ, ରହସ୍ୟମୟ ଜଗନ୍ନାଥଙ୍କର ଇଏ ବିଚିତ୍ର ଲୀଳା ଆଉ ପରମ୍ପରା, ତା ସାଙ୍ଗରେ ଏଇ କଥା ଯୋଡି ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
କାଲି ରଥକୁ ଆସିଲେ ରଥ ଜମା ପାଖରୁ ଦେଖିପାରିବୁନି, ପୋଲିସ କଟନ ଭିତରେ ରହିବ। ଆଜି ଟିକେ ଦେଖିଦେଇଥା, ଦେଖ ଚକ ଠାକୁରାଣୀ ଲାଗିଛନ୍ତି ହେଲା। ଏଇଠି ଟିକେ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ।
ଏଇଟା ଯେତେବେଳେ ଏଇଟା ତ ରଥ ବେଳେ ବାଜେ ଭାଇନା, ରଥ ବେଳେ ବାଜେ, କଣ କହିକିରି ବଜାନ୍ତି? ଗୋଟେ କଣଟେ କହିକି ବଜଉତେ ପାଟିରେ ଗୋଟେ କଣ?
ମନରୁ ଭକ୍ତି।
ଏଇ ଯୋଉ ବାଜାଟା ଆମର ବାଜେ, ଏଇ ବାଜାଟାର ନାଁ କଣ?
ମେଘମାଳା ନାଦ।
ମେଘମାଳ ନାଦ।
କିନ୍ତୁ ଆମର ଶାସ୍ତ୍ରୀୟ ସଙ୍ଗୀତ ହିସାବରେ ଏଇଟା ହଉଛି ପଖାଉଜ ବା ମର୍ଦଳ କୁହାଯାଉଛି, ପଖାଉଜ ବା ମର୍ଦଳ କୁହାଯାଉଛି।
ମର୍ଦଳ କୁହାଯାଉଛି। ଆଚ୍ଛା ଭାଇନା, ଏଇଟା ଯୋଉ ବଳଭଦ୍ରଙ୍କ ରଥରେ ସେ ସେମିତି ଠାକୁରଙ୍କର ସବୁ ନିୟମ ଯେ ଏଇ ରଥରେ ଶୁଆ ସଂଖ୍ୟା ଏତିକି, ଏଇ ରଥରେ ଚକ ସଂଖ୍ୟା ଏତିକି, ଏଇ ରଥରେ ଅଖ ସଂଖ୍ୟା ଏତିକି, ସବୁ ସେମିତି ଠାକୁରଙ୍କ ରଥରେ ଏଇଥିରୁ କେଇଟା ଯାଏ?
ତିନିଟା, ତିନି ରଥ।
ସବୁ ରଥରେ ଗୋଟେ ଗୋଟେ।
ଧନ୍ୟବାଦ ହରି ବୋଲ।
ଏଇ ଯୋଉ ବାଜାଟା କୋଉଥିରେ ତିଆରି ହେଇଛି?
ଏଇଟା ପଣସ କାଠ।
ପଣସ କାଠରେ। ଆଉ ଯୋଉ ଚମଡ଼ାଟା, ଏଇଟା ଯୋଉଟା ବାଉଛି?
ଗୋଟେ ହେଲା ଗାଈ ଚମଡ଼ା, ଗୋଟେ ହେଲା ବାଛୁରୀ ଚମଡ଼ା, ଇଏ ହେଲା ଓଟ ଚମଡ଼ା।
ଗୋଟେ ଗାଈ ଚମଡ଼ା, ଗୋଟେ ବାଛୁରୀ ଚମଡ଼ା, ଗୋଟେ ଓଟ ଚମଡ଼ା, ଓଟ ଚମଡ଼ା, ତିନିଟାକ ଚମଡ଼ା ମିଶି ବାଜା ତିଆରି ହଉଛି। ଆଉ ସେଟା କୋଉଠି ତମ ଘରେ ତିଆରି କରୁଛ? ଆଉ
ରେଲକୋର୍ସ ରୋଡ ଆମର।
ତିଆରି କରି ଜାଗା ଅଛି, ବାହାରୁ ତିଆରି ହେଇକି ଆସୁଛି।
ବାହାରୁ ତିଆରି ହେଇକି ଆସୁଛି। ଆଚ୍ଛା, ଏଇ ଯୋଉ ବାଜାଟା ଯୋଉ ବଜଉଥିବା ସେବକ, ତାଙ୍କୁ କଣ କହନ୍ତି? କୋଉ ସେବକ?
ଆମେ ହେଲୁ ଦୟଣାମାଳି ସେବାୟତ ଜଗନ୍ନାଥଙ୍କର।
ଦୟଣାମାଳି ସେବାୟତ। ଆଚ୍ଛା, ଏଇ ଯୋଉ ସେବକ, ଏଇମାନଙ୍କର କାମ କଣ? ରଥଯାତ୍ରାରେ ଖାଲି ବାଜା ବଜେଇବେ ନା ଆଉ କଣ କାମ ଅଛି?
ଆଉ ସେବା ଅଛି।
ସବୁ ସେବା, ଫୁଲ ସେବା ଅଛି।
ହଁ ହଁ ହଁ
ବାଜା ସେବା ଅଛି, ସବୁ ଅଛି।
ମାନେ କେବଳ ଦୟାଣାମାଳି ସେବକ ବାଜା ବଜେଇ ପାରିବେ ନା ଅନ୍ୟ ସେବାୟତ ବଜେଇ ପାରିବେ?
ହଁ, ସବୁ ସେବାୟତ ବଜେଇ ପାରିବେ।
ଆପଣଙ୍କ ଆଗରୁ ଏ ରଥରେ, ଆପଣଙ୍କ ବଳଭଦ୍ର ରଥରେ ସବୁବେଳେ ପାଇଁ ଏଇ ବାଜାଟା ବଜେ?
ଜଗନ୍ନାଥ ରଥ।
ଜଗନ୍ନାଥଙ୍କ ରଥରେ, ଜଗନ୍ନାଥ ରଥରେ ବେଳେ ବଳଭଦ୍ର ଦି ଜଣ।
କେହି ନାହାନ୍ତି, ସେ ଏକୁଟିଆ ବଜେଇବେ।
ଓହୋ, ଜଗନ୍ନାଥଙ୍କ ରଥ, ମହାପ୍ରଭୁଙ୍କ ରଥରେ ତିନି ଠାକୁର ରଥ, ଆଉ ଗୋଟିଏ ଘର କଥା ତ ଆଉ।
କେହି ନାହାନ୍ତି, ଏକୁଟିଆ।
କିନ୍ତୁ ନନା ଯାହା ଦେଖ, ଇଏ ହଉଛି ବିଚିତ୍ର ଜଗନ୍ନାଥଙ୍କ ଲୀଳା, ରହସ୍ୟମୟ ପୁରୀ। ବାଜା ସାଙ୍ଗରେ ଆଉ କଣ କଣ ବାଜେ? ଘଣ୍ଟ।
ଘଣ୍ଟ ବାଜେ।
ହଁ, ତାପରେ?
କାହାଳି ବାଜେ।
କାହାଳି ବାଜେ।
ବଜନ୍ତ୍ରୀ ବାଜେ।
ବଜନ୍ତ୍ରୀ।
ତେଲିଙ୍ଗି ବାଜା।
ତେଲିଙ୍ଗି ବାଜା ବାଜେ, ସେଇ ଘଣ୍ଟ।
ଘଣ୍ଟ ବାଜେ। ମୁଁ ମତେ ପଚାରୁନୁ।
ତାହେଲେ ଆଉ ଥରେ ବାଜି ତ ଅଛି, ଆଉ ଥରେ ବାଜିବ, ଯିବା।
ଆଉ ବାଜା ଯିବା, ଏଇନେ ଯିବା। ଆଉ ଆପଣ କେମିତି ତେଲିଙ୍ଗି ବାଜା ବଜେଇବେ କଣ ସେ ବିଷୟରେ ମୁଁ କହିଲେ।
ନାଇଁ, ମତେ ଆଗ କୁହନ୍ତୁ, ଆପଣ କେଇ ବର୍ଷ ହେଲାଣି ତେଲିଙ୍ଗି ବାଜା ବଜେଇ ଯାଉଛନ୍ତି?
ଏଇଟା ବ୍ରହ୍ମପୁରରେ ଆମର ଅଛି ଆଜ୍ଞା। ଗୋଟିଏ ଘର ଆମର।
ଗୋଟିଏ ଘର।
ଆଉ କେହି ନାହାନ୍ତି।
ତେଲିଙ୍ଗି ବାଜା।
ହଁ, ଗୋଟିଏ ଆମର ବୀର ବାଜା ଏଇଟା। ତା ନାଁ ହେଲା ବୀର ବାଜା।
ଏଇଟା ହେଲା ବୀର ବାଜା।
ବୀର ବାଜା।
ବୀର ବାଜାରେ ଯାହା ବାଜିବ।
ସେ ବାଜାଟା କୋଉଥିରେ ତିଆରି ହୁଏ ବୀର ବାଜାଟା ଆମର? ଇଏ ଯେମିତି ତିଆରି ହେଇଛି ଆମର।
ସେ କାଠରେ।
ସିଏ ହଉଛି ସେ କାଠ, ପଣସ କାଠ, କିନ୍ତୁ ଆମର ଚମଡ଼ା ହଉଛି କଣ କହିଲ, ମିରିଗ ଚମଡ଼ା।
ମିରିଗ ଚମଡ଼ା।
ମିରିଗ ଛେଳି।
ସେ ଗୋଟେ ପଟେ କ କ ହବ, ଗୋଟେ ପଟେ ଢାଉଁ ଢାଉଁ।
ମିରିଗ, ମିରିଗ, ମିରିଗ।
ବୀର ବାଦ୍ୟ।
ବୀର ବାଦ୍ୟ।
ଆମର ଏଠି ଗାଁ ସାହିରେ ସବୁ ଛୋଟ ପିଲାମାନେ କହିବେ ଢାଁ ପୁଆଁ ପୁଆଁ ବାଜା।
ଏ ଭାଇନା, କିନ୍ତୁ ଗୋଟେ ଭଲ କଥାଟେ, ମହାପ୍ରଭୁ ଜଗନ୍ନାଥ ତ ତାଙ୍କ ଜନ୍ମ ବେଦିକି ଯିବେ, ସେ ତ ଯୁଦ୍ଧ କରିବାକୁ ଯାଉନାହାନ୍ତି, ଏ ବୀର ବାଜା ବଜେଇ କାହିଁ ଯାଆନ୍ତି?
ସେ ତା ବୀର ବାଜା ପ୍ରଥମରୁ ଯେହେତୁ ବୀର ବାଜା କରିକି ଆଣିଥିଲେ, ତା ବାଜା ରହିଛି ଆଜି ଏଇଟା ବୀର ବାଜା।
ବୀର ବାଜା, ବୀର କାହାଳି ସବୁ
ବାସ୍।
ବାଜିବ। ଯେହେତୁ ସଂସାରର ସବୁଠୁ ବଡ ବୀର, ସେ ଘରକୁ ଗଲେ ବି ବୀର ବାଜା ବଜେଇକି ଯିବେ, ଯୁଦ୍ଧକୁ ଗଲେ ବୀର ବାଜା ବଜେଇକି।
ବୀର କାହା କାହା ସକାଶେ ବୀର? ବୀର କାହା ସକାଶେ?
କାହା ସକାଶେ କହୁନାହାନ୍ତି ତାକୁ?
କାହା ତମେ କହୁନ।
ନାଇଁ, ସିଏ ତାକୁ ଗୋଟେ ବୁଝେଇ ଦିଅ।
ବୀର କାହା ସକାଶେ?
କାହା ସକାଶେ?
ମହାପ୍ରଭୁ ନେଇକିରି ଏ କାଳିଆର ଭୁଜ ଇଏ ଯାହା କହିବ ସେୟା, ନହେଲେ ବାଜା ବାଜିବନି କିଛି ହବନି।
ସେଇଠି ଲେଖା ହେଇଛି ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ଆମ ବିଚିତ୍ରମୟ ଶ୍ରୀକ୍ଷେତ୍ର ବିଷୟରେ ଆମ ନନା କହିବା ବଢିଆ ଆମର।
ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ମହାପ୍ରଭୁ ଜଗନ୍ନାଥ, ସବୁ ଦେବତାମାନଙ୍କର ଦେବତା। ବିଶେଷ କରି ମହାପ୍ରଭୁ ଜଗତବାସୀଙ୍କ ଆଶୀର୍ବାଦ ଏବଂ ଜଗତବାସୀଙ୍କର ମଙ୍ଗଳ କାମନା କରିବା ପାଇଁ ଏଇ ବଡ଼ଦାଣ୍ଡରେ ହେଉଛି ଗୁଣ୍ଡିଚା ମନ୍ଦିରକୁ ତାଙ୍କ ଜନ୍ମବେଦୀକି ଯିବେ। ସେଥିପାଇଁ ସମସ୍ତେ ପୁରୀ ସହର ଉତ୍ସବ ମୁଖର। ସେବାୟତ ଠାରୁ ପ୍ରଶାସନ ପର୍ଯ୍ୟନ୍ତ, ଭକ୍ତମାନଙ୍କ ଠାରୁ ପୋଲିସମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ଭିତରେ ଯେଉଁ ପ୍ରକାର ସମର୍ପିତ ଭାବନାରେ ପୁରୀ ସହର ଆଜି ଚାଲିଛି, ଏତେ ଯେ ଆନନ୍ଦ ଲାଗୁଛି। ପ୍ରଭୁ ଏମିତି ଆନନ୍ଦ ସଦା ସର୍ବଦା ରଖିଥାଉ, ସଦା ସର୍ବଦା ରଖିଥାଉ, ସଦା।
ଡାଉକୁ ଦେଖିବୁ କହୁଛେ, ଡାଉକ ସବୁ ତ ଡାଉକ ଏଇଠି ଅଛନ୍ତି। ସେ କଥା ହେଇଯା।
ମାନେ ଜୟ ଜଗନ୍ନାଥ।
ଇଏ ଗାଁରୁ ଆଇଛି, ଇଏ ଡାହୁକ କଣ ଜାଣିନି।
ନାଇଁ, ମୁଁ ଦେଖିଛି ଟିଭିରେ। ଆଉ ପାଖରୁ ପାଇବାର ଭାଗ୍ୟ ଆମର କାହିଁ? ଆଙ୍କ ଘର ପୁରୀ ବୋଲି ସିନା ଦେଖିଛନ୍ତି, ଆମେ କଣ ଜାଣିଛୁ କି ଆଜ୍ଞା? ଆଜ୍ଞା, ଗୋଟେ ସତ କଥା ହଉଛି, ରଥରେ ଘଣ୍ଟ ଶୁଭେ, କାହାଳି ଶୁଭେ, କିନ୍ତୁ ଯୋଉଟା ଦୂରକୁ ବେଶୀ ଶୁଭେ ସେଇଟା ହେଲା ଡାହୁକର ଡାକ।
ଆପଣ ଯୋଉ କଥା କହିଲେ ଯେ ଯୋଉ ଡାହୁକ ଏବଂ ରଥ ପରମ୍ପରା ଇଏ ଏକ ଅନାଦି କାଳରୁ ହେଇ ଆସିଛି। ଆମମାନଙ୍କର ଯଦିଓ ଡାକ ମାନେ ଛୋଟ ହୁଏ, ଆମେ ତ ଆଜ୍ଞା ଡାକ ବାଇଯନ୍ତ୍ରରେ କହୁନୁ। ତେଣୁ ଆମର ଗୋଟେ ସଂକେତ ସ୍ୱରୂପ ତିନି ରଥର ଯୋଉ ଡାହୁକମାନେ ଅଛନ୍ତି, ତାଙ୍କର ଯେତିକି ସେବା କାର୍ଯ୍ୟ ସିଏ କରୁଛନ୍ତି, ସେ ପ୍ରଭୁ ଜଗନ୍ନାଥଙ୍କର ସଭକ୍ତି ସହିତ ଅଗଣିତ ଭକ୍ତମାନେ ଇଏ ଆସିଗଲେ, ଡାହୁକ ଆସିଗଲେ ରଥ ଘୋଡ଼ା ଉପରକୁ। ତେଣୁ ନିଶ୍ଚିତ ରଥ ହଉଛି ସଜ୍ଜିତ ହେଇଗଲା, ରଥ ସଜ୍ଜିତ ହେଇଗଲା ଏବଂ ତାପରେ ମଧ୍ୟ ରଥ ହଉଛି ଟଣା ହେବ।
ଯେମିତି
ନା, ଇଏ ମୋ ସାଙ୍ଗେ ଯୁକ୍ତି କରୁଥିଲା ଯେ ଡାହୁକ ନ ଡାକିଲେ ରଥ ଯିବନି। ମୁଁ କହିଲି, କହୁଛି ନା ନା, ଡାହୁକ ନ ରଥ ତ ଲୋକ ଭିଡ଼ିଲେ ଯିବ ଆଉ।
ନାଇଁ, ଶୁଣନ୍ତୁ, ଆପଣ ଯୋଉ କଥା କହିଲେ ଯେ ଡାହୁକ ବୋଲିଲେ ଯେ ରଥ ଯିବ, ସେଇଟା ହଉଛି ଗୋଟେ ପର କଥା, କିନ୍ତୁ ସବୁ ସେଇ ବିଶ୍ୱନିୟନ୍ତା କାଳିଆ ଠାକୁର ଇଚ୍ଛା।
କିନ୍ତୁ
ତେଣୁ ଯେତେବେଳେ ଆମର ସ୍ୱତ୍ୱଲିପିର 104 ନମ୍ବର ପୃଷ୍ଠାରେ ଆମର ସେବା ସତ୍ତ୍ୱ ଲିଖିତ ଅଛି। ଆପଣମାନେ ଏଇଟା ପଚାରିବାଟା ହଉଛି ଗୋଟେ ଆଗକୁ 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 ଜାଣିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ହଁ ହଁ ହଁ
ତେଣୁ ଆମର ସ୍ୱତ୍ୱଲିପିର 104 ନମ୍ବର ପେଜରେ ଯେମିତି ଶ୍ରୀମନ୍ଦିର ତରଫରୁ ବିଭିନ୍ନ ସେବାୟତ ମାନେ ଅଛନ୍ତି, ବିଭିନ୍ନ ସେବକ ହିସାବରେ ଅଛନ୍ତି, ଏବଂ କେତେ ସେବକ ମଧ୍ୟ ଆଜିକାଲି ଅଜଣା ହେଇକି ରହୁଛନ୍ତି, କିଏ ଜଣା ହେଇକିରି ଅଛନ୍ତି। ତେଣୁ ଆମେ ସେଇ ଜଣା ସେବକ ହିସାବରେ ସ୍ୱତ୍ୱଲିପି ମୁତାବକ ଚିତ୍ତାକର୍ଷକ ଗୀତ ଗାଇବା ହଉଛି ଆମର କଥା।
ଆଚ୍ଛା,
ସାରା ବିଶ୍ୱ ତ ଦେଖିଥବ ଡାହୁକ ରଥ ଚାଲେ ଘୁ, ଚକ ଚାଲେ ଘୁ, ଆମେ ଦେଖିବା।
ଆମେ ତ ସବୁ ଜାଣିଛୁ ଆଉ।
ଆରେ ଏଇ କଥା ଆମେ ଦେଖିଛୁ।
ଆଚ୍ଛା, ଆଉ ଗୋଟେ କଥା।
ଏ ଭାଇ ନା, ମୁଁ ଗାଁ ଏଇ କଥା ହଉଛି ଯେମିତି ଘଣ୍ଟୁଆଙ୍କ ହାତରେ ଅସ୍ତ୍ର ହେଲା ତାଙ୍କ ଘଣ୍ଟ, କାଳିଆଙ୍କ ହାତରେ ଅସ୍ତ୍ର ତାଙ୍କ କହଳି।
ହଁ, ପଚାର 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 ପଚାର।
ଏଇ ଯୋଉ ଡାହୁକର ବେତ, ଆ ଆଗରେ ନାଲି ରଙ୍ଗ ଲାଗି ସିନ୍ଦୁର ଲାଗିଛି, କି କଣ ପୂଜା ହୁଏ ଆଜ୍ଞା?
ନିଶ୍ଚିତ ଇଏ ହଉଛି, ଶୁଣନ୍ତୁ, ଇଏ ଡାହୁକ ପରିବାର ହଉଛି ଯୋଉ ବେତ ଧରିଛନ୍ତି, ସେ ନିଶ୍ଚିତ ସିଏ ସ୍ୱୟଂ ମହାପ୍ରଭୁଙ୍କର ଗୋଟେ ପ୍ରତିନିଧି।
କୋଉ ତିଥିରେ କେମିତି
ସେ ଜଗନ୍ନାଥ ହୁଅନ୍ତୁ, ସେ ବଳଭଦ୍ର ହୁଅନ୍ତୁ କି ମାତା ସୁଭଦ୍ରା ହୁଅନ୍ତୁ। ତେଣୁ ଆମେ ଏଇ କାମଟି କରୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅପର ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଆମ ଡାହୁକ ପରିବାର ସମସ୍ତେ ଏକ ନିଷ୍ଠା ସହିତ ଭକ୍ତିର ସହିତ ଆମେ ଆରାଧନା କରୁ। ଏବଂ କୋଉ ବନ୍ଧୁ ବାନ୍ଧବ ଘରକୁ ଆମେ ଗଲେ ମଧ୍ୟ ତାଙ୍କ ଘରେ ଆମେ କୌଣସି ପ୍ରକାର ପାଣି, ତାଙ୍କ ଅନ୍ନ, ତାଙ୍କ ହାଣ୍ଡିରେ ରୋଷେଇ ହେଇଥିବା ଖାଦ୍ୟକୁ ଆମେ ସ୍ପର୍ଶ କରୁନୁ।
ଅନ୍ନ ଜଳ ସ୍ପର୍ଶ କରିବେ ସେ ନିଷ୍ଠା ନଥିଲେ ନନା,
ତେଣୁ ନିଶ୍ଚିତ, ତେଣୁ ଗୋଟେ ବ୍ରତ, ଗୋଟେ ସଂକଳ୍ପ, ଏଇ ସଂକଳ୍ପ ମନୋଭାବ ରଖି ଏଇ ପ୍ରତିନିଧି ସ୍ୱରୂପ ଏଇ ଯୋଉ ଇଣ୍ଡିକେଟର, ଇଏ ବେତ ହଉଛି ଗୋଟେ ଆଜ୍ଞା ଇଣ୍ଡିକେଟର।
ସେଇଥିପାଇଁ ଅଗରେ ନାଲି ଲାଗିଛି।
ନିଶ୍ଚିତ। ତେଣୁ ଇଏ ଠାକୁରଙ୍କ ଲାଗି ହେଇଛି। ଆପଣ ଗୋଟେ କି କଥା କହୁଛନ୍ତି ମ, ଯଦି ରଥ ଉପରେ ଯଦି ଖାଲି ପ୍ଲେନ ଯଦି ରଥ ଉପରେ ଯେମିତି ଆମର କନା ଢାଙ୍କୁଣୀ ହେଇଯାଉଛି, ଆମେ ଏଇ ରଥ ବୋଲି କହୁଛେ। ତେଣୁ ଆମର ଗୋଟେ ପ୍ରତିନିଧି ସ୍ୱରୂପ ଆମେ ଗୋଟେ ସଂକେତ ରଖିବୁନୁ? ଇଏ ସଂକେତ ହଉଛି ଡାହୁକର ସଂକେତ, ଇଏ ବେତ ହଉଛି ଡାହୁକର ସଂକେତ।
ହଁ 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 ଏ ବର୍ଷ ସାରା ଏଇ ରଥ ସେବାକୁ ସାରିଦେଲେ ଡାହୁକ ମାନେ ଆଉ କୋଉ କୋଉ ସେବାରେ ମହାପ୍ରଭୁଙ୍କର ଥାଆନ୍ତି?
ନିଶ୍ଚିତ। ହଁ ହଁ ସାର୍ ଶୁଣନ୍ତୁ, ଇଏ ଜଗନ୍ନାଥଙ୍କର ଇଚ୍ଛା। ଆମକୁ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁ ନିର୍ଦ୍ଦେଶ ଦେବେ ଏବଂ ଆମେ ସମଗ୍ର ଡାହୁକ ପରେ ନିମନ୍ତ୍ରଣ ହବୁ ଯେ ଗୁଣ୍ଡିଚା ଯାତ୍ରା, ଦକ୍ଷିଣୀ ମୋଡ଼ ଆଉ ବାହୁଡ଼ା।
ଆଉ ଧାଡ଼ିଏ ପଚାରି ପଳେଇବୁ,
କଣ କହୁଛନ୍ତି?
ଏ ଯୋଉ ପାରିଶ୍ରମିକ କଥା ବୋଲେ ହଁ,
ସମୟ ନଷ୍ଟ ନିଷ୍ଠାରେ ଅଛନ୍ତି, ଅରୁଆ ଖାଇଛନ୍ତି, ପରିବାର ସାରା ନିଷ୍ଠାରେ। ଆଉ ମୁଁ ଆଜ୍ଞା ଯେମିତି ମହାପ୍ରଭୁଙ୍କ ରଥର ଚକ ସଂଖ୍ୟା ସମାନେ, ସୁଭଦ୍ରାଙ୍କର କେତେ ହବ ବିଧି ମୁତାବକ ଅଛି,
ହଁ, ପଚାର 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 ପଚାର।
ଠିକ ଅଛି,
ସେମିତି ଡାହୁକ ସଂଖ୍ୟା କେତେ ରହିବେ ତାହା କଣ ନୀତି ନିର୍ଘଣ୍ଟ?
ନିଶ୍ଚିତ। ଏ କୋଉ ଅନାଦି କାଳରୁ ସେ ନୀତିଟା ହେଇ ଆସିଛି। ସମଗ୍ର ତିନି ରଥରେ ସମୁଦାୟ 7 ଜଣ ଡାହୁକ ସେବକ ଅଛନ୍ତି।
ତିନି ରଥରେ 7 ଜଣ।
ନିଶ୍ଚିତ ତିନି ରଥରେ 7 ଜଣ ଡାହୁକ ସେବକ ଅଛନ୍ତି।
ହଁ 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 କାହା ରଥରେ କେହି କିଏ କେତେ ଜଣ?
ନନ୍ଦିଘୋଷ ରଥର 2 ଜଣ,
2 ଜଣ,
ଦେବୀ ସୁଭଦ୍ରା ରଥଙ୍କର 3 ଜଣ, 3 2 5।
3 ଜଣ। ହଁ
5।
ଆଉ ଯୋଉ ରହିଲେ ଯୋଉ ବଡ ଠାକୁର ରଥରେ, ସେଥିରେ 2 ଜଣ ରହିବେ, ଆଉ ଜଣେ ରହିବ।
ହଁ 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 ହଁ
ଯେହେତୁ ସିଏ ପରମ୍ପରା ଅନୁସାରେ ଗଢି ଆସୁଛି, ଏ ଗୋଟେ ବର୍ଷ ସିଏ ସେବା କଲେ ସେ ଆଉ ଗୋଟେ। କିନ୍ତୁ ରଥ ଉପରେ ଆପଣ 6 ଜଣଙ୍କୁ ଦେଖିବେ, 7 ଜଣ
ଅସୁବିଧା ପଡ଼ିବ,
ଅସୁବିଧା
ଯୋଉ ଅସୁବିଧା ପଡିଲା,
ଖରାପ ହେଇଗଲା, ହଁ ହଁ
ଅଶୌଚ ଆକାର ଅଶୌଚ ହେଲା, ଅସୁବିଧା ହେଲା।
ତେଣୁ ସିଏ ଆକ୍ସିଡେଣ୍ଟ ହେଇଗଲା।
ହଁ,
ତେଣୁ କୋଉ ଅନାଦି କାଳରୁ କୋଉ ପରମ୍ପରା ଅନୁସାରୁ ସେ ଯୋଉ ବାପାଙ୍କର ଦି ପୁଅ, ସିଏ ଏ ବର୍ଷ ସେବା କଲେ ସିଏ ଆର ବର୍ଷ ସେବା କରିବେ, ସିଏ ଏ ବର୍ଷ ସେବା କଲେ ସିଏ ଆର ବର୍ଷ ସେବା କରିବେ।
ଆଗେ ଶେଷ କଥାଟେ, ଯୋଉଠି ଏତେ ମାଇକି ବାଉଛି, ଏତେ ଲୋକ ଗହଳି କରୁଛନ୍ତି, ଏତେ କାହାଳି ଫୁଙ୍କା ହଉଛି, ସେଠି ଖାଲି ପାଟିରେ ଡାହୁକର ତଣ୍ଟି କଣ ହେଇଯାଏନି?
ନିଶ୍ଚିତ। ହଁ, ନିଶ୍ଚିତ। ହଁ,
ସେଇ ଅଲୌକିକତା।
ଆପଣ ଯେମିତି ନା ନାଇଁ, ଆପଣ ଗୋଟେ ପରିଶ୍ରମ କଲେ ଯେମିତି କ୍ଳାନ୍ତ ହେଇ ପଡନ୍ତି, ଆମେ କ୍ଳାନ୍ତ ହଉ ପଛେ ମୋ ଭକ୍ତ ସମାଜ କେମିତି କ୍ଳାନ୍ତ ନ ହୁଅନ୍ତୁ, ସେ ମହାପ୍ରଭୁ କେମିତି ଆମକୁ ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ ପରିଶ୍ରମ ଲାଘବ କରିବା ପାଇଁ, ତାଙ୍କ ଶ୍ରମ ଲାଘବ କରିବା ପାଇଁ। ଆମେ ପଛେ ଅକ୍ଳାନ୍ତ ପରିଶ୍ରମ କରୁ, କିନ୍ତୁ ମୋର ଭକ୍ତ ସମାଜ ଇଏ ମହାପ୍ରଭୁଙ୍କୁ ଯେହେତୁ ଦୂର ଦୂରାନ୍ତରୁ ଦେଖିବାକୁ ଆସିଛନ୍ତି, ସିଏ କେମିତି ଗୋଟେ ସଭକ୍ତିର ସହିତ ଯିବେ, ଗୋଟେ ଆନନ୍ଦମୟ ପରିବେଶ ନେଇକି ଯିବେ, ତାଙ୍କୁ ଆମେ ଗୋଟେ ମନମତାଣିଆ ଗୀତ ବୋଲି ତାଙ୍କ ଶ୍ରମକୁ ଲାଘବ କରୁ।
ଆଚ୍ଛା, ଏଇ
ସେଇ ଗୀତରୁ ଧାଡ଼ିଏ ନନା।
ସେଇ ଡାହୁକ ଗୀତ ହଉଛି, ଓ ଭଗତେ, ଇଏ ବୋଲି କରିବା ସମସ୍ତଙ୍କର ମାନ ମହତ ରହିବ। ଇଏ ଏପଟେ ସେପଟେ ଯେତେ ସବୁ ଅଛନ୍ତି, ହରି ବୋଲି ଦିଅ, ହରି ବୋଲି ଦିଅ, ହରି ବୋଲି ଦିଅ।
ହରି ବୋଲ, ହରି ବୋଲ।
ଓ ଭଗତେ, ଓ ଭଗତେ, ଅକାଳେ ଗୋଦରୀ କଲା ବେଉସା, ଲାଉ ଖାଇଗଲା ଚୁଟିଆ ମୂଷା। ଓ ଭଗତେ, ଅକାଳେ ଗୋଦରୀ କଲା ବେଉସା, ଲାଉ ଖାଇଗଲା ଚୁଟିଆ ମୂଷା। ଏ ଗରୁଡ ପୋକକି କଲା ଗୁହାରି, ଓ ଭଗତେ, ଗୋଦରରେ ଗଲା ସୁନା ଚରିରେ। ଓ ଭଗତେ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।